କରୋନା ମହାମାରୀକୁ ନେଇ ମିଛ ଖବର ପ୍ରସାରଣ କରିଥିବା ଅଭିଯୋଗରେ ବିଏମ୍ସି କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପରେ ଏନେଇ ସ୍ପଷ୍ଟୀକରଣ ରଖିଛି ଓଟିଭି। ଏଥିରେ କୁହାଯାଇଛି ଯେ ଏକ ଦାୟିତ୍ୱବାନ ନ୍ୟୁଜ୍ ଚ୍ୟାନେଲ ଭାବରେ ଓଟିଭି ସବୁବେଳେ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇଛି। ଖବରକୁ ଅତିରଞ୍ଜିତ କରିବା କିମ୍ବା ମିଥ୍ୟା କିମ୍ବା ଭୁଲ ଖବର ପ୍ରସାରଣ କରି ଟିଆରପି ବଢ଼ାଇବା ଚ୍ୟାନେଲର ଉଦ୍ଦେଶ୍ୟ ନୁହେଁ। ଦୀର୍ଘ ବର୍ଷ ଧରି ଦର୍ଶକୀୟ ଆଦୃତି ଏହା ପ୍ରମାଣିତ କରୁଛି। କୋଭିଡ ସମୟରେ ସମସ୍ତ ସରକାରୀ ତଥ୍ୟ ଆଉ ସୂଚନାକୁ ଲୋକଲୋଚନକୁ ଆଣିବା ସହିତ ଜନସାଧାରଣଙ୍କ ସମସ୍ୟା ପ୍ରତି ମଧ୍ୟ ସେମାନେ ଉତ୍ତରଦାୟୀ ଅଛନ୍ତି ଏବଂ ସମସ୍ୟା ସମ୍ପର୍କରେ ଲୋକଙ୍କ ପାଖରେ କୌଣସି କଥା ପହଞ୍ଚାଇବା ଗଣମାଧ୍ୟମର କର୍ତ୍ତବ୍ୟ। ତେଣୁ ସେମାନଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟରୁ କେବେ ସେମାନେ ବିଚ୍ୟୁତ ହୋଇନାହାନ୍ତି ବୋଲି ଦର୍ଶାଇଛନ୍ତି। କରୋନା ନେଇ ମିଥ୍ୟା ଖବର ପ୍ରସାରଣ କରିବା ଅଭିଯୋଗରେ ଓଟିଭି ବିରୋଧରେ ଗତକାଲି ଥାନାରେ ଅଭିଯୋଗ କରିଥିଲା ବିଏମ୍ସି। ଏହା ସହିତ ସେ ଟିଭି ଚ୍ୟାନେଲକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଦିଆଯାଇଥିଲା। ଏକ ଭାଇରାଲ ଅଡିଓ ଟେପ୍ ପ୍ରସାରଣ ନେଇ ଏ ଅଭିଯୋଗ ହୋଇଛି। ଏ ଅଡିଓ ଟେପ୍ରେ କୁହାଯାଇଛି, ଜଣେ କରୋନା ରୋଗୀଙ୍କ ପାଇଁ କେନ୍ଦ୍ର ସରକାର 1.5 ଲକ୍ଷରୁ 2.5 ଲକ୍ଷ ଟଙ୍କା ଦେଉଛନ୍ତି ଏବଂ କୋଭିଡ ହସ୍ପିଟାଲଗୁଡ଼ିକୁ ଅତି କମ୍ରେ 100 ରୋଗୀଙ୍କୁ ଆଡମିସନ୍ କରିବା ପାଇଁ ଟାର୍ଗେଟ୍ ଦିଆଯାଇଛି।
ଆମେ କାଲି ସନ୍ଧ୍ୟାରେ ପାଖାପାଖି ପାଇଲୁ ଗୋଟେ ଓଟିଭିର social media platform and other ଜାଗାରେ ସେମାନେ ଗୋଟେ ଅଡ଼ିଓ ରେକର୍ଡ଼ିଂ ସେୟାର କରିଛନ୍ତି। ସେ ଜାଗାରେ ଦୁଇଟା ଏନୋନିମସ୍ ଲୋକ ଭିତରେ କଥାବାର୍ତ୍ତା ହେଉଛନ୍ତି। ସେ କଥାବାର୍ତ୍ତାର ଦୁଇ ତିନିଟା ମେନ୍ ପଏଣ୍ଟ ଅଛି। ପ୍ରଥମ କଥା ହେଉଛି କି ସେମାନେ ଏଲିଗେସନ୍ କରୁଛନ୍ତି ଅଗେନ୍ଷ୍ଟ ଦ ବିଏମସି, କିଛି କିଛି ଆମର ଯେଉଁ କୋଭିଡ ହସ୍ପିଟାଲ ଅଛନ୍ତି, କିମ୍ସ ଆଉ ସମ୍ ଆଣ୍ଡ ହେଲ୍ଥ ଡିପାର୍ଟମେଣ୍ଟ, କି ସେମାନେ ଇଏ ଯେଉଁ ଟ୍ରିଟମେଣ୍ଟ ଅଛି ସେ ଭିତରେ ଗୁଡ଼ାଏ ମାଲ ପ୍ରାକ୍ଟିସ୍ କରୁଛନ୍ତି। ସେକେଣ୍ଡ କଥା, ସେମାନେ କହୁଛନ୍ତି ଯେଉଁ ଟ୍ରିଟମେଣ୍ଟ ପୁରା ପ୍ରୋସିଜର ଅଛି ତାକୁ ଏ ବଢ଼ିଆ କହୁଛନ୍ତି କି ଏ ଟ୍ରିଟମେଣ୍ଟରେ କିଛି ନାହିଁ। ଲୋକଙ୍କ ଭିତରେ ଯେଉଁ କରୋନାର କୋଭିଡ଼ର ଭାଇରସର ରିଲେଟେଡ଼ ଯେଉଁ ଟିକେ ଭୟ ଥିଲା କି ତାର ଯେଉଁ ଆକ୍ଚୁଆଲ ରିଜନ୍ ଥିଲା ତାକୁ ସେମାନେ ଅଣ୍ଡରମାଇନ୍ କରୁଛନ୍ତି। ଥର୍ଡ, ସେମାନେ କରୋନା ୱାରିୟର ମାନଙ୍କୁ ବି ଏ ପୁରା ଆକ୍ଟରେ ଡିମୋରାଲାଇଜ କରୁଛନ୍ତି। ଏ ବଢ଼ିଆ ସେମାନେ ଆଉର କିଛି ଦିନ ତଳେ, 5-7 ଦିନ ତଳେ ଏ ବଢ଼ିଆ ଆକ୍ଟିଭିଟି ଗୋଟେ କରିଥିଲେ ଆଣ୍ଡ ଆମେ ତାଙ୍କୁ ସୋଶାଲ ମିଡ଼ିଆରେ ବି ରିପ୍ଲାଇ ଦେଇଥିଲୁ, ପ୍ଲସ୍ ଗୋଟେ ନୋଟିସ୍ ବି ଦେଇଥିଲୁ।